ମଣ୍ଡି ଖୋଲିବା ପୂର୍ବରୁ ଅବ୍ୟବସ୍ଥାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଧାନ ମଣ୍ଡି ନ ଖୋଲିବା ପୂର୍ବରୁ ସରକାରୀ ଧାନ କିଣୁଥିବା ମିଲର ଶହ ଶହ କ୍ୱିଣ୍ଟାଲ ଧାନ ବେଆଇନ ଭାବେ କିଣି ଗଚ୍ଛିତ ରଖିଲେଣି, ଯାହାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନୟାଗଡ଼ ନବନିର୍ମାଣ କୃଷକ ସଂଗଠନ ତରଫରୁ ଦୃଢ଼ ବିରୋଧ କରାଯାଇଛି। ଏହା ସହିତ ଏହି ଘଟଣାରେ ନୟାଗଡ଼ ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲାରେ ପ୍ରତ୍ୟେକ ଦିନ ସରକାରୀ ଧାନ କିଣୁଥିବା ମିଲରମାନେ ତାଙ୍କର କର୍ମଚାରୀ ଓ ବେପାରୀମାନଙ୍କୁ ଲଗାଇ ଜିଲ୍ଲାରେ ସମସ୍ତ ବ୍ଲକର ଅଧିକାଂଶ ଗ୍ରାମରୁ ଶହ ଶହ କ୍ୱିଣ୍ଟାଲ ଧାନ ଅତି କମ୍ ଦାମରେ କିଣି ତାଙ୍କ ମିଲ୍ମାନଙ୍କରେ ଗଚ୍ଛିତ ରଖିଲେଣି। ଆଗାମୀ ସରକାରୀ ନିର୍ଦ୍ଧାରିତ ଧାନ କିଣା ଦିବସରେ ପୂର୍ବରୁ କିଣି ସାଇତି ରଖିଥିବା ଧାନକୁ ଅଧିକାଂଶ ଧାନ କିଣା ଯାଉଥିବା ସୋସାଇଟିରେ ଧାନ କିଣାର ମିଥ୍ୟା ସରକାରୀ କାଗଜପତ୍ର କରାଇ ନେବେ ବୋଲି ଅଭିଯୋଗ କରିଛି କୃଷକ ସଂଗଠନ। ଏହି ବେନିୟମ କାରବାର ଧାନ କିଣା ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କ ଜାଣତରେ ହେଉଛି ଏବଂ ଏଥିରେ ସୋସାଇଟିରେ ଆର୍ଏମ୍ସି ଯୋଗାଣ ବିଭାଗ କର୍ମଚାରୀ ସମ୍ପୃକ୍ତ ରହୁଥିବା କଥା ଅଭିଯୋଗ କରି ଏହାର ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏହି ପ୍ରକାରର ବେଆଇନ କାର୍ଯ୍ୟକୁ ନବନିର୍ମାଣ କୃଷକ ସଂଗଠନ ଦୃଢ଼ ବିରୋଧ କରିବା ସହିତ ଦୁର୍ନୀତିଖୋର ମିଲରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ତାଙ୍କୁ ଧାନ କିଣା ପ୍ରକ୍ରିୟାରୁ ବାଦ୍ କରିବା ଦାବି କରି ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ପରିସରରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ପରବର୍ତ୍ତୀ ସମୟରେ ଏହି ଦୁର୍ନୀତିକୁ ନେଇ ଆନ୍ଦୋଳନ ଜାରି ରଖିବେ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।